ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଖଇରପଲ୍ଲୀ ଗ୍ରାମ ହ୍ରଦ ନିକଟରୁ ଆଜି ସକାଳୁ ଜଣେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛି ପୋଲିସ। ଗୁରୁତର ମହିଳା ଜଣକ ବୁଗୁଡ଼ା ଅଞ୍ଚଳର ହୋଇଥିବା ବେଳେ ଗତକାଲି ଅପରାହ୍ନରୁ ଚାରିରୁ ଉର୍ଦ୍ଧ୍ୱ ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ତାଙ୍କୁ ଖଇରପଲ୍ଲୀ ଗ୍ରାମ ନିକଟ ପାହାଡ଼ରେ ରଖି ମାଡ଼ ମାରିବା ସହିତ ଗଣଦୁଷ୍କର୍ମ ପରେ ଯୌନାଙ୍ଗରେ ମଦ ବୋତଲ ପୁରାଇ ଦେଇଥିବା ମହିଳା ଜଣକ କହିଛନ୍ତି। ଶରୀରର ବିଭିନ୍ନ ଠାରେ ଗଭୀର ଆଘାତ ଚିହ୍ନ ରହିଛି। ତେବେ ଗଞ୍ଜେଇ ବ୍ୟବସାୟକୁ କେନ୍ଦ୍ର କରି ମହିଳାଙ୍କୁ ଆକ୍ରମଣ ହୋଇଥିବା ବେଳେ ଗତକାଲିଠାରୁ ମହିଳାଙ୍କୁ ନିର୍ଯାତନା ପରେ ଆଜି ସକାଳୁ ହ୍ରଦ ନିକଟରେ ମହିଳାଙ୍କୁ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ବେଳେ ପୋଲିସ ଖବର ପାଇ ଉଦ୍ଧାର କରି କବିସୂର୍ଯ୍ୟନଗର ମେଡିକାଲରେ ଭର୍ତ୍ତି କରିଥିବା ଦେଖିବାକୁ ମିଳିଛି। ତେବେ ଆକ୍ରମଣକାରୀଙ୍କ ମଧ୍ୟରୁ ଦୁଇ ଜଣ ବାବନପୁର ଅଞ୍ଚଳର ହୋଇଥିବା ପୋଲିସ ତଦନ୍ତରୁ ଜାଣିପାରିଛି। ଗତ କିଛି ମାସ ପୂର୍ବରୁ କୋଦଳା ନିକଟ ଛଚିନା ଗ୍ରାମ ଛକ ପାଖରୁ ଗଞ୍ଜେଇ ବ୍ୟବସାୟକୁ କେନ୍ଦ୍ର କରି ଜଣେ ଯୁବକକୁ ଦୁର୍ବୃତ୍ତମାନେ ଅପହରଣ କରି ହତ୍ୟା କରିବା ପରେ ନିକଟ ଏକ ବୁଦାକୁ ଫୋପାଡ଼ି ଦେଇଥିଲେ। ଘଟଣାକୁ କିଛି ମାସ ନ ପୂରୁଣୁ ପୁଣି ଆଉ ଏକ ସମାନ ଘଟଣାର ପୁନରାବୃତ୍ତି ହୋଇଥିବା ଆଲୋଚନା ହେଉଛି। ଏକ ବାଇକ୍ ସହ ତିନି ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଓଡ଼ିଶା।